ପୁଣି ହିମାଂଶୁ ମହାନ୍ତିଙ୍କ ମହନୀୟତା। କ୍ଷିରେଶ୍ୱର ବିଦ୍ୟାପୀଠରେ ଛାତ୍ରଛାତ୍ରୀଙ୍କୁ ଭେଟିଦେଲେ ସ୍ୱଚ୍ଛ ପାନୀୟ ଜଳ ମେସିନ୍। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କ୍ଷିରେଶ୍ୱର ବିଦ୍ୟାପୀଠ ସ୍କୁଲ ପରିସରରେ ଛାତ୍ରଛାତ୍ରୀଙ୍କ ସହ ସଫେଇ କାର୍ଯ୍ୟକ୍ରମ କରିବା ସହ ସଭା କାର୍ଯ୍ୟରେ ଯୋଗ ଦେଇଥିଲେ। ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁ ଦିନରୁ ସ୍ୱଚ୍ଛ ପାନୀୟ ଜଳର ସମସ୍ୟା ରହିଥିବାରୁ ଆଜି ସ୍କୁଲକୁ ଏକ ଥଣ୍ଡା ପାନୀୟ ଜଳ ମେସିନ୍ ପ୍ରଦାନ କରିଥିଲେ। ଆଜିର ଏହି ପବିତ୍ର ଦିନରେ ଉକ୍ତ ସ୍ୱଚ୍ଛ ଓ ଥଣ୍ଡା ପାନୀୟ ଜଳ ମେସିନ୍ଟିକୁ ସ୍କୁଲରେ ସ୍ଥାପନ କରାଯାଇଥିଲା। ମୁଖ୍ୟ ଅତିଥି ହିମାଂଶୁ ମହାନ୍ତି ଏହି ମେସିନ୍ର ଶୁଭ ଉଦ୍ଘାଟନ କରି ଛାତ୍ରଛାତ୍ରୀମାନଙ୍କୁ ଥଣ୍ଡା ସ୍ୱଚ୍ଛ ପାନୀୟ ଜଳ ପ୍ରଦାନ କରିଥିଲେ।
ମୋର ନାମ ଭାଗ୍ୟଲକ୍ଷ୍ମୀ ନାୟକ। ମୁଁ କ୍ଷୀରେଶ୍ୱର ବିଦ୍ୟାପୀଠ ପଲଗାଁ ସ୍କୁଲରେ ପଢୁଛି।
କଣ କହିବେ, ଆପଣ ସ୍କୁଲ ଆଜି ଗୋଟେ ନୂଆ ପାଣି ଫିଲ୍ଟର ଲାଗିଲା ସ୍କୁଲ, କଣ କହିବେ?
ଆମେ ଏଇଟା ଲାଗିବାରୁ ବହୁତ ଖୁସି ହେଇଛୁ। ଶ୍ରୀଯୁକ୍ତ ହିମାଂଶୁ କୁମାର ମହାନ୍ତି ଆମ ପାଣି ଲଗେଇ ଆମେ ବହୁତ କୃତଜ୍ଞତା ଅର୍ପଣ କରୁଛୁ ତାଙ୍କୁ। ଆମେ ପାଣି ପିଇବା ପାଇଁ ବହୁତ ସୁବିଧା ହେଲା ଆଉ ବହୁତ ଇଏ ହେଲା।
ସ୍ୱଚ୍ଛ ପାଣି।
ଆଜ୍ଞା, ଏହା ହେଉଛି ସ୍ୱଚ୍ଛ ପାଣି, ପିଇଲେ ବି କିଛି ଅସୁବିଧା ନାହିଁ। ଥଣ୍ଡା ଲାଗୁଛି ପାଣି, ଖରାଦିନେ ବି ଏହାକୁ ପିଇ ହବ।
ଛାତ୍ରୀ ଅଟେ ଅଷ୍ଟମ ଶ୍ରେଣୀର। ପଇଗୁଆରେ ଆମର ସ୍କୁଲରେ ଥଣ୍ଡା ପାଣି କି ସ୍ୱଚ୍ଛ ପାଣି ଆମର ଭଲ ବ୍ୟବସ୍ଥା ନଥିଲା। ଶ୍ରୀଯୁକ୍ତ ହିମାଂଶୁ କୁମାର ମହାନ୍ତି, ଆମର ଲୋକସଭା ଫାଉଣ୍ଡେସନର ଅଧ୍ୟକ୍ଷ ଯିଏ, ସେ ଆମକୁ ଆମ ସ୍କୁଲକୁ କୋଲ୍ଡ ୱାଟର୍ ପାଇଁ ଗୋଟେ ମେସିନ୍ ଦେଇଛନ୍ତି। ସେ ଆମେ ଯେମିତି ଭଲ ପାଣି, କୋଲ୍ଡ ୱାଟର୍ ଆମେ ପାଇପାରିବୁ ଛୁଆମାନେ, ଆମେ ଏଇଠି।
କେତେ ଖୁସି ଅଛି?
ଆମେ ବହୁତ ଖୁସି ଅଛୁ। ଆମେ ସବୁ ପିଲାମାନେ ପାଣି ପାଇଁ ଯେଉଁ ସବୁ ପ୍ରୋବ୍ଲେମ୍ ଥିଲା, ସେ ଆମର ଦୂର କରିଛନ୍ତି। ଆମେମାନେ ସବୁ ବହୁତ ଖୁସି ଅଛୁ ସେଥିପାଇଁ।
ମୁଁ ହିମାଂଶୁ କୁମାର ମହାନ୍ତି, ସମାଜସେବୀ, ଟାଙ୍ଗୀ ସାଲେପୁର। ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଥିଲେ ପ୍ରଥମେ ସେ ମାନେ ପରିଷ୍କାର ପରିବେଶକୁ ପରିଷ୍କାର କରୁଥିଲେ ଏବଂ ମୋଦି ସରକାରଙ୍କର ବି ଆହ୍ୱାନ ସେଇଆ ଥିଲା। ତା ସହିତ ମୁଁ ଯେତେବେଳେ ଆସିଥିଲି, ପିଲାମାନଙ୍କ ପ୍ରତି ଗୋଟେ ଭଲ ପାଇବା ବି ମୋତେ ଆସିଲା ଏବଂ ତାଙ୍କର ଯେଉଁ ପାଣିଟା ନିତ୍ୟାନ୍ତ ଆବଶ୍ୟକ, ସେ ପାଣିଟା ପିଇବା ପାଇଁ ସେମାନେ ଅସୁବିଧାରେ ହେଉଥିଲେ ଏବଂ ଆକ୍ୱାଗାର୍ଡ଼ର ସିଷ୍ଟମ୍ ନଥିଲା। ସେଥିପାଇଁ ଆମେ କୋଲ୍ଡ ୱାଟର ସହିତ ଆକ୍ୱାଗାର୍ଡ଼କୁ ସ୍କୁଲରେ ଲଗେଇଲୁ। ପିଲାମାନେ ଆମର ଭବିଷ୍ୟତ, ସେମାନେ ଯଦି ଭଲରେ ରହିବେ, ଆମେ ଭାବୁଛୁ ଆଗକୁ ଆମେ ଆମର ଚିନ୍ତାଧାରାକୁ ଆମେ ଆଗେଇ ନେଇପାରିବୁ ଏବଂ ପିଲାମାନେ ଭଲ ଭଲ ରହିବେ ବୋଲି ଆଶା କରୁଛୁ।
ତେବେ ସ୍କୁଲର ଅନେକ କିଛି ବି ସମସ୍ୟା ରହିଛି, ଯାହା ଅଭିଯୋଗ କରୁଥିଲେ ସମସ୍ୟା ରହିଛି, ସେ ସମସ୍ୟା ଉପରେ ଆଗକୁ ଆପଣ ଧ୍ୟାନ ଦେବେ କି?
ହଁ, ଏଇ ଯେଉଁ ପରିବେଶ ଉପରେ ଧ୍ୟାନ ଦେବି ବୋଲି ମୁଁ ଏଠି ପ୍ରତିଜ୍ଞା କରୁନି, ଯଦିଓ ମୁଁ ବିଇଓ ମ୍ୟାଡ଼ାମକୁ କହିବି ଏବଂ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହେଲା ପରେ ଏଇଟା କେମିତି ସ୍କୁଲଟି ଡେଭଲପ୍ ହେବ ଏବଂ ଏଇଟା ମୋର ସ୍କୁଲ, ମୁଁ ପିଲାମାନେ ମୋ ଭାଇ ଭଉଣୀମାନେ, ମୁଁ ସେମାନଙ୍କ ସାଙ୍ଗରେ ରହିବି ଏବଂ କେମିତି ଡେଭଲପ୍ କରାଯିବ, ଗୁରୁଜୀ ଗୁରୁମା ସମସ୍ତଙ୍କ ସାଙ୍ଗରେ କଥା ହେଇକରି ଏଇଟା କେମିତି ଡେଭଲପ୍ କରାଯିବ, ମୁଁ ଚେଷ୍ଟା କରିବି କରିବା ପାଇଁ।
ମୁଁ ଅରୁଣ ସ୍ୱାଇଁ, କ୍ଷୀରେଶ୍ୱର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ। ଆମର ବିଦ୍ୟାଳୟରେ ଥିବା ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସ୍ୱଚ୍ଛ ଭାରତ ଅଭିଯାନ ଏବଂ ସ୍ୱଚ୍ଛ ଭାରତ ପକ୍ଷ ଚାଲିଥିବାରୁ ଆମେ ଆମର ସମାଜସେବୀ ଶ୍ରୀଯୁକ୍ତ ହିମାଂଶୁ କୁମାର ମହାନ୍ତି ମହୋଦୟକୁ ଆମକୁ ଜଣାଇଥିଲେ ଯେ ଆମେ ଏଠି ଅକ୍ଟୋବର 2ରେ କିଛି ଏହାର ପରିବେଶ ସଫାସୁତୁରା କରିବୁ ଏବଂ ସିଏ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମର ଥିଲା ପିଲାମାନଙ୍କର ଯେଉଁ ଅଭିଳାଷ ଯେ ଆମେ ଡିଷ୍ଟିଲ୍ ପାଣି ପିଇ ପାରୁନାହିଁ, ସେଥିପାଇଁ ହିମାଂଶୁ ମହୋଦୟ ସାର୍ ଆମକୁ ସେଇଟା ଯୋଗାଇଛନ୍ତି।
ହଁ, ମୁଁ ଯାଇ ପହଞ୍ଚିଲି ଟାଙ୍ଗି।
ଯାହା ଥଣ୍ଡା ପାଣି ସହିତ ଆକ୍ୱାଗାର୍ଡ଼ ସହିତ ଏବଂ ସିଏ ଆମକୁ ଦେଇଥିବାରୁ ଆମେ ମଧ୍ୟ ଆମ ବିଦ୍ୟାଳୟ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଉଛୁ।
ଟାଙ୍ଗି ଅଫିସ ସକାଶେ ଯାଇ ପହଞ୍ଚିବି।
ଏବଂ ଆମର ଯେମିତି କାର୍ଯ୍ୟକ୍ରମ ହେଉଛି, ସିଏ ବି ଆମକୁ ବର୍ତ୍ତମାନ ଆମକୁ କହିଲେ ଯେ ଆମେ ଏଇଟାକୁ ମୋର ବିଦ୍ୟାଳୟ କହିଲେ, ତେଣୁ ଆମେ ଚାହୁଁଛୁ ସିଏ ଆମକୁ ପୋଷ୍ୟ ବିଦ୍ୟାଳୟ ରୂପେ ଗ୍ରହଣ କରିକି ଆମର ଯେଉଁ ସମସ୍ୟା ଅଛି ତାହାକୁ ଦୂରୀଭୂତ କରନ୍ତୁ।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।